ପୁଣି ଜନନୀ ଯନ୍ତ୍ରଣାର ଚିତ୍ର। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର କାଦୁଅ ରାସ୍ତାରେ ଚାଲି ଚାଲି ଗଲେ ଗର୍ଭବତୀ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବେଦୁରୁପାଲି ଗାଁରୁ ଆସିଛି ଜନନୀ ଯନ୍ତ୍ରଣାର ଏହି ବିକଳ ଚିତ୍ର। ତେବେ କାଦୁଅ ରାସ୍ତା ଯୋଗୁଁ ଗାଁରେ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଫଳରେ ବାଧ୍ୟ ହୋଇ ଗର୍ଭବତୀଙ୍କୁ ଚଲେଇ ଚଲେଇ ଆଣିଲେ ଆଶା ଦିଦି ଏବଂ ସମ୍ପର୍କୀୟ। ସୂଚନା ଅନୁସାରେ ଗାଁର କନକ ଦେଇ ଦୁରୁଆଙ୍କର ଗର୍ଭଯନ୍ତ୍ରଣା ହେବାରୁ 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ ଗାଁର ଆଶା ଦିଦି। କିନ୍ତୁ କାଦୁଅ ରାସ୍ତା ପାଇଁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଶେଷରେ ଚଲେଇ ଚଲେଇ କତାପାଲି ଛକ ଯାଇ ଆଣିଥିଲେ ପରିବାର ଏବଂ ଆଶା ଦିଦି। ଗର୍ଭଯନ୍ତ୍ରଣା ଭିତରେ ରାସ୍ତା ଯନ୍ତ୍ରଣା ଲୋକଙ୍କ ପାଇଁ ଦ୍ୱିଗୁଣିତ ହୋଇଯାଇଛି।
ଫଟୋ ଦ୍ୱାରା କାମ ଆଇବେ।
ରାସ୍ତା ଖରାପ ଯୋଗୁଁ ଗାଁକୁ ଆମ୍ବୁଲାନ୍ସ ଆସିପାରିଲାନି। ଆଉ ଇଏ ରାସ୍ତାର ଚିତ୍ରକୁ ଆପଣ ଦେଖନ୍ତୁ। କାଦୁଅ ପଚପଚ ରାସ୍ତାରେ ଜଣେ ଗର୍ଭବତୀଙ୍କୁ ଦୁଇ ଜଣ ଧରି ଧରି କେମିତି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆଣିଛନ୍ତି। ଏ ଜନନୀ ଯନ୍ତ୍ରଣାର ବିକଳ ଚିତ୍ର ପ୍ରତ୍ୟେକ ସମୟରେ ସାମ୍ନାକୁ ଆସୁଛି। ବିଶେଷ କରି ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଇଏ ବିକାଶର ଗୋଲାପୀ ଚିତ୍ରକୁ ପ୍ରତ୍ୟେକ ସମୟରେ ପ୍ରଶ୍ନ କରୁଛି। ଆଉ ଏଭଳି ପରିସ୍ଥିତିରେ ଯେତେବେଳେ 1.5 କିଲୋମିଟର କାଦୁଅ ରାସ୍ତାରେ ଜଣେ ଗର୍ଭବତୀ ଚାଲି ଚାଲି ଯାଇଛନ୍ତି, ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବେଦୁରପାଲି ଗାଁରୁ ଏ ଜନନୀ ଯନ୍ତ୍ରଣାର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଏ ଅତ୍ୟନ୍ତ ଅସହନୀୟ, ଏ ଅତ୍ୟନ୍ତ ଦୟନୀୟ ବୋଲି କହିପାରନ୍ତି। ଆଉ ଏ ବିକାଶର ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ସ୍ୱାଧୀନତାର 7 ଦଶନ୍ଧି ପରେ ବି ଏ ଗାଁକୁ ରାସ୍ତା ହୋଇପାରୁନି ଆଉ ଲୋକଙ୍କୁ ଏମିତି କାଦୁଅ ପଚପଚ ରାସ୍ତାରେ ଚାଲିକି ଆସିବାକୁ ପଡ଼ୁଛି।